ଶୁଝି ନପାରିବାରୁ ବ୍ୟାଙ୍କ ପକ୍ଷରୁ ଲୋନିଙ୍କ ଘରକୁ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରାଯାଇଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅଡ଼ା ନାରାୟଣପୁର ଗ୍ରାମର ମନୋଜ ଦାସଙ୍କ ସ୍ତ୍ରୀ ସୁନନ୍ଦା ଦାସଙ୍କ ନାମରେ ସିମୁଳିଆ କାନାଡ଼ା ବ୍ୟାଙ୍କରୁ 18/8/2014 ମସିହାରେ ସ୍ୱାମୀ ମନୋଜ ଦାସଙ୍କ ଜମିକୁ ବନ୍ଧକ ରଖି 8 ଲକ୍ଷ ଟଙ୍କାର କୁକୁଡ଼ା ଫାର୍ମ ନିମନ୍ତେ ଋଣ ଆଣିଥିଲେ। ଆଣିଥିବା ଋଣ କିସ୍ତି ଶୁଝି ନପାରିବାରୁ ବ୍ୟାଙ୍କ ପକ୍ଷରୁ ବାରମ୍ବାର ତାଗିଦ କରାଯାଇଥିଲେ ବି ଋଣ ଶୁଝିବାରେ ସାହାଯ୍ୟ ମଧ୍ୟ କରିନଥିଲେ। ଫଳରେ ବାଧ୍ୟ ହୋଇ ବ୍ୟାଙ୍କ ପକ୍ଷରୁ ବୁଧବାର ଦିନ ସୁନନ୍ଦା ଦାସ ଆଣିଥିବା ବନ୍ଧକ ଜମି ଉପରେ ଥିବା ଘରକୁ ବ୍ୟାଙ୍କ ପକ୍ଷରୁ କୋରଖ କରାଯାଇ ଘର ସିଲ୍ କରାଯାଇଥିଲା। ଏ କୋରଖ ସମୟରେ ମାଜିଷ୍ଟ୍ରେଟ୍ ଭାବେ ସିମୁଳିଆ ତହସିଲଦାର ରବିନାରାୟଣ ସାହୁ, ସିମୁଳିଆ ପୋଲିସ ଭାରପ୍ରାପ୍ତ ଅଧିକାରୀ ଭୁବନ ମୋହନ ସେଠୀ, କାନାଡ଼ା ବ୍ୟାଙ୍କ divisional manager Sambit Satapathy, legal coordinator Sanjay Kumar Mishra ଓ କାନାଡ଼ା ବ୍ୟାଙ୍କ ସିମୁଳିଆ ଶାଖା ମ୍ୟାନେଜର ବିଧୁଭୂଷଣ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଏଇଟା ଯେଉଁ ରହିଲା, ଯୋଉଟା ଆମ ଆଖି ଦେଖାଯାଉଛି, ତାମାନେ ଯେଉଁଟା ତାର ଗୋଲ୍ଡ ଫୋଲ୍ଡ ଭଲ ଜିନିଷ।
ନା, ସେ।